ଗହଳିରେ ଜଳ ଜଳ ହେଇ କଂକ୍ରିଟ ରାସ୍ତା ଦିଶୁଛି। ଗାଁ ଗହଳିରେ ଜଳ ଜଳ ହେଇ ଯୋଉ ସ୍କୁଲର ଡେଭଲପମେଣ୍ଟ ହଉ, ରାସ୍ତାର ଡେଭଲପମେଣ୍ଟ ହଉ, ପାନୀୟ ଜଳର ସୁବିଧା ହଉ, ଭତ୍ତା ହଉ, ରେସନ କାର୍ଡ ହଉ, ଆଉ ସବୁଠୁ ବଡ଼ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଏଗୁଡ଼ା ଗାଁ ଗହଳିରେ ଜଳ ଜଳ ହେଇ ଦିଶୁଛି। ବିରୋଧୀ ଦଳରେ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କର ରାଜ୍ୟ ସ୍ତରର ନେତା, ଲୋକାଲ ନେତା, କିଛି ତାଙ୍କ ପାଖରେ ମୁଦ୍ଦା ନାହିଁ। ସେ ଖାଲି ବିରୋଧରେ କହିବେ, ପ୍ରଶାନ୍ତ ବାବୁଙ୍କ ବିରୁଦ୍ଧରେ କହିବେ, ମୋ ବିରୁଦ୍ଧରେ କହିବେ, ରାଜଶ୍ରୀ ମ୍ୟାଡାମଙ୍କ ବିରୁଦ୍ଧରେ କହିବେ। ତାଙ୍କର ଗୋଟିଏ ମୁଦ୍ଦା ହେଉଛି କ୍ୟାଣ୍ଡିଡେଟ୍ ମାନଙ୍କ ବିରୁଦ୍ଧରେ କହିବା। ଆଜିକାଲି ରାଜନୀତି ନେଗେଟିଭ ରାଜନୀତି ଆଉ ଚଳିବ ନାହିଁ। ଲୋକମାନେ ଜାଣିଗଲେଣି କୋଉ ଲୋକ କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 25 ବର୍ଷ ହେଲା କାହାକୁ କେବେ କାହା ବିରୁଦ୍ଧରେ କେବେ ଆପଣ ଶୁଣିଛନ୍ତି ସଭା ସମିତିରେ କହିବାରେ? କହିନାହାନ୍ତି। କିନ୍ତୁ ନିରବଚ୍ଛିନ୍ନ ଭାବେ ଓଡ଼ିଶାବାସୀଙ୍କ ପାଇଁ କାମ କରିକିରି ଚାଲିଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ମୁଁ ଏ ଦଳକୁ କାହିଁ ଆସିଲି? ଏ ଦଳକୁ ଆସିବାର ମୁଖ୍ୟ କାରଣ ହେଲା ସେଇ ଡେଭଲପମେଣ୍ଟ ମୁଦ୍ଦା। ମୁଁ ଦେଖିଲି କଂଗ୍ରେସ ଦଳରେ ରହିଲେ ମୁଁ ଲୋକମାନଙ୍କ ପାଇଁ କାମ କରିପାରିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡେଭଲପମେଣ୍ଟର ଯେଉଁ ସ୍ଲୋଗାନ ଦେଇଛନ୍ତି, ସେଇଥିରେ ସାମିଲ ହେବା ପାଇଁ ମୁଁ ବିଜୁ ଜନତା ଦଳରେ ମିଶିଲି। ମୋ ସାଙ୍ଗରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବହୁ ପୁରୁଖା କଂଗ୍ରେସ ଲୋକ ବିନା ମତେ, ମୁଁ ଯେତେବେଳେ ତାଙ୍କୁ ବିଜୁ ଜନତା ଦଳରେ ମିଶିଲି, କହିଲି ଫୋନ କରିକି ଶଙ୍ଖ ଭବନ ଆସୁ, ମତେ ପ୍ରଶ୍ନ ପଚାରି ନାହାନ୍ତି, କାହିଁକି ମିଶୁଛନ୍ତି କହିନାହାନ୍ତି। ଗୋଟିଏ ଫୋନ କଲରେ ଶହ ଶହ ଲୋକ ମୋ ସାଙ୍ଗରେ ଆସି ଶଙ୍ଖ ଭବନରେ ମିଶିଥିଲେ। ଆଜି ମଧ୍ୟ ସେମାନେ ଦୃଢ଼ ଶପଥ ନେଇଛନ୍ତି ପ୍ରଶାନ୍ତ ବାବୁ ଓ ରାଜଶ୍ରୀ ମ୍ୟାଡାମକୁ ଜିତେଇବା ପାଇଁ। ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ମିଟିଂରେ ରାଲିରେ ଆମର ଲୋକ ହଉଛନ୍ତି, ସବୁ କଥା ଠିକ, କିନ୍ତୁ ଗାଁ ଗହଳିରେ ଯଦି କର୍ମୀ ଭାଇମାନେ ଭୋଟ କର୍ମୀ ଭାଇମାନେ କରିବେ, ଏଠିକା ବସିଥିବା ନେତାମାନେ କମ ଭୋଟ କରିବେ, ଆପଣମାନେ ଅଧିକା ଭୋଟ କରିବେ। ତେଣୁ ଗାଁ ଗହଳିରେ ଯଦି ଭୋଟ ନ ଜଗିବା ଆମେ, ପ୍ରଶାନ୍ତ ବାବୁ ଚିରଞ୍ଜୀବ ବାବୁ ମିଶିଗଲେ ଆମର ଭୋଟ ହବ, ଆମେ ଜଗତସିଂହପୁର ମ୍ୟୁନିସିପାଲିଟିରେ ବଜାରରେ ବୁଲିବା, ଗାଁ ଗହଳିରେ ଭୋଟ ଜଗିବାନି, ତାହେଲେ ଆମର କ୍ଷତି ହବ। ଆଜିଠୁ ଆମେମାନେ ସମସ୍ତେ ଶପଥ ନେଇକରି ଯିବା, ଗାଁ ଗହଳିରେ ଭୋଟକୁ ଜଗିବା, ପ୍ରତି ୱାର୍ଡ ପ୍ରତି ବୁଥକୁ ଜଗିବାର ଆବଶ୍ୟକତା ଅଛି। ମିଥ୍ୟା ପ୍ରଚାର ବହୁତ ଲୋକ କରିବେ। ଭୋଟ ଆମର କିଛି ଲୋକ ଅଛନ୍ତି, ସେ ନାଉଗାଁରୁ ଆସୁଛନ୍ତି, ଜଗତସିଂହପୁର ଦୋକାନରେ ବସୁଛନ୍ତି, କହୁଛନ୍ତି ନାଉଗାଁରେ ଖାଲି ଫୁଲ, ଜଗତସିଂହପୁର ଅବସ୍ଥା କ'ଣ? ଜଗତସିଂହପୁର କିଛି ଅଚିହ୍ନା ଲୋକ ଯାଉଛନ୍ତି, ନାଉଗାଁ ବଜାର ଘାଟରେ ବସୁଛନ୍ତି, କହୁଛନ୍ତି ଜଗତସିଂହପୁରରେ ଖାଲି ଫୁଲ, ନାଉଗାଁ ଅବସ୍ଥା କ'ଣ? ଟୋଟାଲ ମିଛ। ସେ ଲୋକମାନଙ୍କୁ ଆପଣ ଗୋଡ଼େଇ ଗୋଡ଼େଇ ବାଡ଼ାନ୍ତୁ। ସବୁଦିନ ବିଜେପି ଦଳରୁ 200-300 ଟଙ୍କା ନେଉଛନ୍ତି, ତେଲ ପଇସା ନେଉଛନ୍ତି, ତାଙ୍କ ଖୋରାକି ପଇସା ନେଉଛନ୍ତି, ରାସ୍ତାଘାଟରେ ବସିକରି ପଦ୍ମ ପାଇଁ ପ୍ରଚାର କରୁଛନ୍ତି। ତାଙ୍କ କଥାରେ ଭଳି ମତି ଯାଆନ୍ତୁ ନାହିଁ। ଯୋଉ କହୁଛନ୍ତି ବିଜେପିର ଏଠି ହାୱା ଅଛି ଅମରେନ୍ଦ୍ର ବାବୁ, ମୁଁ ତ ପ୍ରଶାନ୍ତ ବାବୁକୁ କହୁଥିଲି ଅମରେନ୍ଦ୍ର ବାବୁକୁ 6 ମାସ ତଳୁ ଯଦି ସସ୍ପେଣ୍ଡ କରିଦେଇଥାନ୍ତ, ତାଙ୍କ ହାତରେ ତାଙ୍କ ଛାଇ ବି ନଥାନ୍ତା। ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇକରି ସେ ଯୋଉ ମିଟିଂ କରୁଥିଲେ, ସେଇଥିପାଇଁ କିଛି ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ଆସ୍ତେ ଆସ୍ତେ ଆମମାନେ ଯେତେ ଆକ୍ଟିଭ ହବା, ଆମ କର୍ମୀ ଯେତେ ଆକ୍ଟିଭ ହେବେ, ତାଙ୍କର ଭୋଟ ହାର କମିବା ଆରମ୍ଭ କରିବ। ଆସ୍ତେ ଆସ୍ତେ ଆମ ରାଲି ପରେ, ଆଜି କର୍ମୀ ସମ୍ମିଳନୀ ପରେ ଆପଣମାନେ ଯଦି ସଜାଗ ରହିବେ, ପୁରୁଣା ବିଜେଡି ଲୋକ ଓ ମୋ ସାଙ୍ଗରେ ଆସୁଥିବା କଂଗ୍ରେସ ଲୋକ ଯେଉଁମାନେ ବିଜେଡିରେ ସାମିଲ ହେଇଛନ୍ତି, ଯଦି ମନମାଳିନ୍ୟ ଭୁଲିକରି ଏକଜୁଟ ହେଇକି କାମ କରିବେ, ଆମେ 40ରୁ 50 ହଜାର ଭୋଟରେ ଜିତିବା। ମିଥ୍ୟା ଗୁଜବରେ ଆପଣ ବିଶ୍ୱାସ କରନ୍ତୁନି। ପଦ୍ମ ବୋହିଗଲା, ପଦ୍ମ ଭାସିଗଲା, ପଦ୍ମ ଦଳ ଭଳିଆ ଉଠେଇକିରି ଆମେ ଫୋପାଡ଼ି ଜାଣିଛୁ। ତେଣୁ ପ୍ରଶାନ୍ତ ବାବୁଙ୍କୁ 50,000ରୁ ଉର୍ଦ୍ଧ୍ୱ ଭୋଟ, ଓ ରାଜଶ୍ରୀ ମ୍ୟାଡାମକୁ 50,000ରୁ ଯେତିକି ପ୍ରଶାନ୍ତ ବାବୁ ପାଇବେ, ତାଠୁ ଖଣ୍ଡିଏ ଭୋଟ ଏମପିକି ଏକ୍ସଟ୍ରା ଦେବେ। ତାଙ୍କ ମନରେ ଡାଉଟ୍ ଅଛି ଆମେ କୁଆଡ଼େ ତାଙ୍କ ପାଇଁ କହୁନାହୁଁ, ତେଣୁ ଖଣ୍ଡିଏ ଭୋଟ ଏକ୍ସଟ୍ରା ଦେଲେ ସେ କହିବେ ନାଇଁ, ଏମାନେ ମୋ ପାଇଁ କାମ କରିଛନ୍ତି। ତେଣୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ପ୍ରଶାନ୍ତ ବାବୁଙ୍କୁ ବିଧାନସଭାକୁ ପଠାନ୍ତୁ, ରାଜଶ୍ରୀ ମ୍ୟାଡାମକୁ ଲୋକସଭାକୁ ପଠାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଐତିହାସିକ ନିଷ୍ପତ୍ତି ଆପଣମାନେ ନେବେ, ନେବେ ନା ନାହିଁ? ତେଣୁ ଆଉ ବର୍ଷକ ପରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଆଉ ଗୋଟିଏ ବର୍ଷ ରହିଲେ ଭାରତ ବର୍ଷର ସମସ୍ତଙ୍କୁ ଲଙ୍ଗେଷ୍ଟ ସର୍ଭିଂ ମୁଖ୍ୟମନ୍ତ୍ରୀ ହେବେ, ଇତିହାସ ସୃଷ୍ଟି କରିବେ। ତେଣୁ ହିଷ୍ଟ୍ରିରେ ଆପଣମାନଙ୍କ ନାଁ ରହିବ। ଓଡ଼ିଶାବାସୀ ଗୋଟିଏ ଲୋକକୁ ଏତେ ଦିନ ଧରିକିରି ଇତିହାସ ସୃଷ୍ଟି କଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରିକି ଆପଣମାନଙ୍କ ନାଁ ନିଶ୍ଚିତ ଭାବେ ରହିବ। ଆପଣଙ୍କୁ ପ୍ରଶାନ୍ତ ବାବୁ କେମିତି ନିର୍ବାଚନ ପରିଚାଳନା ହବ, କେମିତି ବୁଥ ସ୍ତରରେ ପଞ୍ଚାୟତ ସ୍ତରରେ କୋଅର୍ଡିନେସନ ରହିବ, କେମିତି ଏକାଠି ହେଇ କାମ କରିବେ। ମୁଁ ପୁରୁଣା ବିଜେଡି ବାଲା, ନୂଆ ବିଜେଡି ବାଲା, ମୁଁ ଖରାପ ଭାବିବେନି, ଅନୁରୋଧ କରୁଛି। ସେମାନେ ତ କରୁଛନ୍ତି, ଆମେ କରିବାନି, ଆମେ କରୁଛୁ ସେମାନେ କରିବାନି, ସେ ମନୋବୃତ୍ତି ଛାଡ଼ନ୍ତୁ। ସମସ୍ତେ ଏକଜୁଟ ହେଇକି କାମ କରିବାକୁ ପଡ଼ିବ। ଜିତେଇ ସାରନ୍ତୁ, ତାପରେ ଯାହା କରିବେ। ଜିତିଲା ପରେ କିଏ କୋଉ ପିଠା ଖାଇବ ସେଇଟା ଆମେ ଡିସାଇଡ୍ କରିବା। ତେଣୁ ଆପଣମାନେ ପ୍ରତିଶ୍ରୁତି ଦଉଛନ୍ତି 50,000ରୁ ଉର୍ଦ୍ଧ୍ୱ ଭୋଟରେ ଦି ଜଣଙ୍କୁ ଜିତେଇବେ? ଯଦି ହଁଟା ଜୋରରେ ହଉନାହିଁ। ତେଣୁ ମୋର ଅଧିକା କିଛି କହିବା ନାହିଁ, ସମୟ ଅତିକ୍ରାନ୍ତ ହେଲାଣି। ଆଜିଠୁ ଗାଁ ଗହଳି।